ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏ ହେବ। ଯେଉଁମାନେ ସେହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଯାଏ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ଯାଏ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏ ଚାଲିବ। ସେଭଳି ଆସନ୍ତା ଅକ୍ଟୋବର 22ରୁ ନଭେମ୍ବର 22 ଯାଏ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ନୂଆ 89 ପରୀକ୍ଷା ସେଣ୍ଟର ଅପଗ୍ରେଡ୍ ସ୍କୁଲରେ ହେବ ଏବଂ ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ 2 ପରୀକ୍ଷା। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଫେବୃଆରୀ 15ରୁ 25 ଭିତରେ ପରୀକ୍ଷା, ଅକ୍ଟୋବର 20ରୁ ନଭେମ୍ବର 22 ଯାଏ ଫର୍ମ ଫିଲ୍ଅପ୍ର ତାରିଖ ରହୁଛି ଏବଂ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 30 ଯାଏ ହେବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ଆସୁଛି। ଅକ୍ଟୋବର 20ରୁ ନଭେମ୍ବର 22 ଯାଏ ତାରିଖ ଫର୍ମ ଫିଲ୍ଅପ୍ର ରହୁଛି ଏବଂ ସମୁଦାୟ 1349ଟି ସେଣ୍ଟର ରହିଛି ଯେଉଁଠି ପରୀକ୍ଷା କରାଯିବ, ଯାହାକୁ ନେଇକି ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏବଂ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ବା ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଏହାକୁ ଅପେକ୍ଷା କରିଥିଲେ କି ପରୀକ୍ଷା କେବେ ହେବ। ତାରିଖ ସାମ୍ନାକୁ ଆସୁଛି, ଫେବୃଆରୀ 15ରୁ 25 ଭିତରେ ଯୁକ୍ତ 2 ପରୀକ୍ଷା ହେଇପାରେ। ପ୍ରଶାନ୍ତ ପରିଡ଼ା, ସିଏଚଏସଇ କଣ୍ଟ୍ରୋଲର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଇଏ ଚୂଡ଼ାନ୍ତ ଫେବୃଆରୀ 15ରୁ 25 ଭିତରେ ଯୁକ୍ତ 2 ପରୀକ୍ଷା?
ନମସ୍କାର, ନମସ୍କାର। ଏ ତ ଟେଣ୍ଟେଟିଭ ଟାଇମ ଲାଇନ ଆମର ଅଲରେଡି ଫାଇନାଲ ହେଇଛି। ଆମେ ଫେବୃଆରୀ 15ରୁ 25 ଭିତରେ ଥିଓରି ପରୀକ୍ଷା ଆରମ୍ଭ କରିବୁ, ଗତ ବର୍ଷ ଭଳି। ଗତ ବର୍ଷ ଫେବୃଆରୀ 18ରୁ ଆରମ୍ଭ ହେଇଥିଲା ଥିଓରି ପରୀକ୍ଷା। ଏଥର ମଧ୍ୟ ସିମିଲାର ଢାଞ୍ଚାରେ, ସେଇ ଢାଞ୍ଚାରେ 15ରୁ 25 ଭିତରେ ଆମେ ଡେଟ୍ ଫାଇନାଲ କରିବୁ।
ସାର୍, ପରୀକ୍ଷା ତ୍ରୁଟି ଶୂନ୍ୟ କେମିତି ହେବ, ଭୁଲ ଚୁକ୍ ରହିବ ନାହିଁ, ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେବେ, ତାକୁ ନେଇକି ସିଏଚଏସଇ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଗତ ବର୍ଷ ଭଳି ଆମର ଏ ବର୍ଷ ଆଉ ଟିକେ ଏକ୍ସଟେନ୍ସିଭ ଆମେ ତାକୁ କରୁଛୁ। ଆମର ଯୋଉ ପଞ୍ଚସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ଗତ ଥର
ଆଜ୍ଞା ସାର୍।
ରହିବ, ଆଉ ଏଥର ମଧ୍ୟ ତାକୁ ଆହୁରି କଡ଼ାକଡ଼ି ଭାବେ, ଆହୁରି ସକ୍ରିୟ ଭାବେ ଆମେ ତାକୁ କଣ୍ଡକ୍ଟ କରିବୁ। ଆହୁରି ଅଧିକ ସ୍କ୍ୱାଡ ମେମ୍ବର ଆମେ ନିୟୋଜିତ କରିବୁ ଏଥରକ। ଆଉ ଆମର ସେଣ୍ଟ୍ରାଲ ରୁମ୍ ଯୋଉଟା ଆମର ପରୀକ୍ଷାର କଣ୍ଡକ୍ଟଟାକୁ ଆମେ ଡାଇରେକ୍ଟ ଦେଖୁ, ବିଭିନ୍ନ କଲେଜର ସିସିଟିଭିକୁ ଆକ୍ସେସ କରି ଆମ କଣ୍ଟ୍ରୋଲ ରୁମରୁ ଆମେ ଦେଖୁ। ଆମେ ଗତ ଥର 600 କଲେଜକୁ ଦେଖୁଥିଲୁ ଏଠୁ ବସିକିରି। ଆଉ ପର୍ଟିକୁଲାରଲି ଯୋଉ ଯୋଉ କଲେଜ ନାଁରେ ଟିକେ ସାମାନ୍ୟ କାଣିଚା ମାତ୍ରେ ବି କମ୍ପ୍ଲେନ ଥାଏ, ଆମେ ସେ କଲେଜ ଗୁଡାକୁ ସବୁ ଏଠୁ ଦେଖୁ କେମିତି ଆମର ପରୀକ୍ଷା ଚାଲିଛି। ଯାହା ହଉ, ଭଗବାନଙ୍କ ଦୟାରୁ ଗତ ବର୍ଷ ଆମର ତ୍ରୁଟି ଶୂନ୍ୟ ଭାବରେ ପରୀକ୍ଷା ପରିଚାଳନା ହେଇଥିଲା। ଆମେ ତାକୁ ଆହୁରି ଏଥର ବ୍ୟାପକ ଭାବରେ ଅଧିକ ସ୍କ୍ୱାଡ ମେମ୍ବରକୁ ନିୟୋଜିତ କରି ଆମେ କରିବୁ ବୋଲି ଯୋଜନା କରିଛୁ।
ସାର୍, କିନ୍ତୁ ଏବେ ଲାଗୁଛି ପରୀକ୍ଷା କେମିତି ତ୍ରୁଟି ଶୂନ୍ୟ ହେବ, ମୂଲ୍ୟାଙ୍କନ କେମିତି ତ୍ରୁଟି ଶୂନ୍ୟ ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି ସିଏଚଏସଇ ପାଇଁ।
ନିଶ୍ଚିତ ଭାବେ। ଆପଣମାନେ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ complete, it is a process, ଯୋଉ ପ୍ରୋସେସରେ କି ପାଖାପାଖି 16,000 ଅଧ୍ୟାପକ ଖାତା ଦେଖୁଛନ୍ତି। ତେଣୁକରି ସେଠି ଆମେ ବହୁତ ଚେଷ୍ଟା କରୁଛୁ ଯେ ଯେମିତିକି ଆମର ପରୀକ୍ଷା ଯୋଉ ଭାଲୁଏସନ ପ୍ରୋସେସଟା ତ୍ରୁଟି ଶୂନ୍ୟ ହବ, ତା ପାଇଁ ଆମେ ନିରବଚ୍ଛିନ୍ନ ଭାବେ ପ୍ରୟାସ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ସିଏଚଏସଇ ର କଣ୍ଟ୍ରୋଲର ପ୍ରଶାନ୍ତ ପରିଡ଼ା ଆମ ସହିତ ଯୋଡ଼ି ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଫେବୃଆରୀ 15ରୁ 20 ଭିତରେ ଟେଣ୍ଟାଟିଭ ଡେଟ୍ ସିଲେକ୍ସନ କରାଯାଇଛି, ଯେଉଁ ସମୟ ମଧ୍ୟରେ ଯୁକ୍ତ 2 ପରୀକ୍ଷା ହେବା ଏକ ପ୍ରକାର ସ୍ଥିର ହୋଇସାରିଛି ଏବଂ 15 ସୁଦ୍ଧା, ଡିସେମ୍ବର 15 ସୁଦ୍ଧା ପିଲାମାନଙ୍କୁ ଆଡମିଟ୍ କାର୍ଡ ବି ମିଳିଯିବ।